ବାହାନଗା ଟ୍ରେନ୍ ଦୁର୍ଘଟଣାର ତଦନ୍ତ ପାଇଁ ବାଲେଶ୍ୱରରେ ସିବିଆଇ ଟିମ୍। ଦୁର୍ଘଟଣାର କାରଣ ଖୋଜିବା ସହିତ ଦାୟୀ ବ୍ୟକ୍ତିଙ୍କୁ ମଧ୍ୟ ଧରିବ ତଦନ୍ତକାରୀ ସଂସ୍ଥା। ଆଜି ଦୁର୍ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିପାରେ ସିବିଆଇ। ରେଳ ଅଧିକାରୀଙ୍କୁ ମଧ୍ୟ ପଚରାଉଚରା ହୋଇପାରେ। ବାହାନଗା ଟ୍ରେନ୍ ଟ୍ରାଜେଡି। ଆଜି ଓ ଆସନ୍ତାକାଲି ପାଇଁ ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ, ପୁରୀ ଶାଲିମାର ଧଉଳି ଏକ୍ସପ୍ରେସ୍ ସହ 74ଟି ଟ୍ରେନ୍ ବାତିଲ। ଋଷିକେଶ ପୁରୀ ଏକ୍ସପ୍ରେସ୍ ଭାୟା ଇଭ୍ ଝାରସୁଗୁଡ଼ା ରୋଡ୍ ଦେଇଯିବ। ଦୁର୍ଘଟଣା ଅଞ୍ଚଳରେ ଟ୍ରେନ୍ର ହାରାହାରି ବେଗ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ସୀମିତ। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାରେ ସିଗ୍ନାଲ ଟ୍ୟାମ୍ପରିଂ ହୋଇଥିବାର ସନ୍ଦେହ କଲେ ଖୋର୍ଦ୍ଧା ଡିଆର୍ଏମ୍। କହିଲେ, କରମଣ୍ଡଳର ମେନ୍ ଲାଇନ୍ରେ ଗ୍ରୀନ୍ ସିଗ୍ନାଲ ଥିଲା, ଲାଇନ୍ରେ ତ୍ରୁଟି ଥିଲେ ମିଳିବ ନାହିଁ ଗ୍ରୀନ୍ ସିଗ୍ନାଲ। ଫିଜିକାଲି ଟ୍ୟାମ୍ପରିଂ କରାଯାଇନଥିଲେ ଏପରି ତ୍ରୁଟି ହେବା ଅସମ୍ଭବ। ବଡ଼ ଚ୍ୟାଲେଞ୍ଜ ପାଲଟିଛି ରେଳ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଲୋକଙ୍କ ଶବ ଚିହ୍ନଟ। ଭୟଙ୍କର ଭାବେ କ୍ଷତ ବିକ୍ଷତ ହୋଇଥିବାରୁ ଚିହ୍ନିବାରେ ହେଉଛି ମୁସ୍କିଲ। ଭୁବନେଶ୍ୱର ଏମ୍ସରେ ଅପେକ୍ଷା କରିଛନ୍ତି ବହୁ ଲୋକ। ମୃତଦେହ ଚିହ୍ନଟ ଓ ହସ୍ତାନ୍ତରରେ ସାହାଯ୍ୟ କରୁଛନ୍ତି ସ୍ୱେଚ୍ଛାସେବୀ। ରେଳ ଦୁର୍ଘଟଣାର ମୃତଦେହକୁ ଅଧିକ ଦିନ ସଂରକ୍ଷଣ ରଖିବା ପାଇଁ ପାରାଦୀପରୁ ମଗାଯାଇଛି 5ଟି ସ୍ପେଶାଲ କଣ୍ଟେନର। ଏଥିରେ ଥିବା ଡିପ୍ ଫ୍ରିଜରରେ ମାସ ମାସ ଧରି ରଖିହେବ ଡେଡ୍ ବଡି। ଯେଉଁ ଲାଶ ଚିହ୍ନଟ ହୋଇପାରିବନି, ଡିଏନ୍ଏ ସାମ୍ପଲ ଓ ଫିଙ୍ଗର ପ୍ରିଣ୍ଟ ସଂଗ୍ରହ ପରେ କରାଯିବ ସଂସ୍କାର। ଆଜି ଓଡ଼ିଶା ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କଟକରେ ଚିକିତ୍ସିତ ହେଉଥିବା ପଶ୍ଚିମବଙ୍ଗର ଆହତଙ୍କୁ ଭେଟିବେ ଦିଦି। ପଚାରି ବୁଝିବେ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା। ତାଙ୍କ ସହିତ ଆସୁଥିବା ଆଉ ଏକ ଟିମ୍ ଯିବ ଭୁବନେଶ୍ୱର। ଆହତଙ୍କ ଚିକିତ୍ସା ସେବାର ଅନୁଧ୍ୟାନ କରିବ ଏହି ଟିମ୍। ଖୋର୍ଦ୍ଧା ଟାଙ୍ଗି ରେଞ୍ଜରେ ହାତୀ ଉପଦ୍ରବ। ଡଲକ ଗାଁର ଦେବରାଜ ହରିଚନ୍ଦନଙ୍କୁ ଭୋର ସମୟରେ ଦଳିଦେଲା ହାତୀ। ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା। ଏବଂ ନିଜେ ନିଜେ ଅପହରଣ ନାଟକ କରି ଫସିଲେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଉପାଧ୍ୟକ୍ଷ। ତାଙ୍କ ସହିତ 5 ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। 3ଟି ଗାଡ଼ି ଜବତ। ଜାଜସପଙ୍ଗା ଘାଟିରୁ ନିଖୋଜ ହୋଇଯାଇଥିବାର ଥାନାରେ ହୋଇଥିଲା ଅଭିଯୋଗ। ଲୋକଙ୍କଠାରୁ ସିମ୍ପାଥି ପାଇବାକୁ ଅପହରଣ ନାଟକ ରଚିଥିବା ସୂଚନା।